ଅସହ୍ୟ ତାତିରେ କଲବଲ ହେଉଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲି, ଝାରସୁଗୁଡ଼ାରେ ତାପମାତ୍ରା ମଧ୍ୟ 41 ଡିଗ୍ରୀ ଉପରେ ରହିଛି। ଚାନ୍ଦବାଲିରେ 41.1 ଡିଗ୍ରୀ, ଝାରସୁଗୁଡ଼ାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାଲେଶ୍ୱର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 39.5 ଡିଗ୍ରୀ, ସମ୍ବଲପୁରରେ 39.4 ଡିଗ୍ରୀ, ରାଉରକେଲାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ତାପମାତ୍ରା ଜାରି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଦର୍ଶକ ବନ୍ଧୁ, ଅନ୍ୟପଟେ ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଗୋଟିଏ ସପ୍ତାହ ଧରି ଏହି ଅଗ୍ନି ବର୍ଷା ହେବ ଏବଂ ଏ ତାପମାତ୍ରା ଜାରି ରହିବ, ଯେଉଁ କଥା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ନେଇ ସୂଚନା ଦିଆଯାଇଛି। ଆପଣ ଦେଖୁଥିବେ, ଦିନ 2ଟା ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର, 41.2 ଡିଗ୍ରୀ। ଚାନ୍ଦବାଲି ତାପରେ ଦ୍ୱିତୀୟ ରହିଛି 41.1, ଝାରସୁଗୁଡ଼ାରେ 41.0 ଡିଗ୍ରୀ, ବାଲେଶ୍ୱରରେ 41 ଡିଗ୍ରୀ, ତା ସହିତ ହୀରାକୁଦରେ 39.5 ଡିଗ୍ରୀ ମଧ୍ୟ ରହିଛି ତାପମାତ୍ରା ଏବଂ ଆଗାମୀ ଦିନରେ ଏହି ତାପମାତ୍ରା କଣ୍ଟିନ୍ୟୁ କରିବ ବୋଲି ଯେଉଁ କଥା ମଧ୍ୟ କୁହାଯାଉଛି।
ଥଣ୍ଡା ସମୟରୁ ବାହାରି ଆମେ ବର୍ତ୍ତମାନ ଗୋଟେ ଗରମ ଫେଜ୍ରେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ଆଉ ଯେଉଁଥିପାଇଁ କି ଆମେ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇଁ ଆମେ ଚେତାବନୀ ମଧ୍ୟ ଜାରି କରୁଛୁ ବିଭାଗ ତରଫରୁ। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି, ଯେଉଁଟାକି ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ। ତା ସହିତ ସୂର୍ଯ୍ୟ କିରଣ ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ଉଭୟ ଯେଉଁ କାରକ ରହୁଛି, ସେଠି ତାପମାତ୍ରା ବୃଦ୍ଧି ପାଇଁ ରାଜ୍ୟରେ ଯଥେଷ୍ଟ ଭାବେ ସାହାଯ୍ୟ କରୁଛି। ଆଜି ଖାସ କରିକି 24 ଘଣ୍ଟା ପାଇଁ ଆମର ଯେଉଁ ଏଣ୍ଟାୟାର ଉତ୍ତର ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର ହ୍ୟୁମିଡ଼ିଟି, ଯାହା ଆର୍ଦ୍ରତା କୁହାଯାଉଛି, ସେଥିରେ ଆପଣଙ୍କର ପାଖାପାଖି ଦିନ ତମାମ 50% ପାଖାପାଖି ଆର୍ଦ୍ରତା ରହିବ ଏବଂ ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାଖାପାଖି ରେକର୍ଡ଼। ତେଣୁ ଏଇ ଯେଉଁ ସ୍ଥିତି ଏକ ଅସହାୟ ସ୍ଥିତି, ଅସ୍ୱାଭାବିକ ସ୍ଥିତିକୁ ସୃଷ୍ଟି କରିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଏଇଟା, କାରଣ ଆପଣଙ୍କର high humidity, high temperature both dangerous for ଆପଣଙ୍କର ମଣିଷ ଶରୀର ପାଇଁ ଏଇଟା ଅତ୍ୟନ୍ତ ମାନେ ସମ୍ବେଦନଶୀଳ। ଯଦି ଆପଣଙ୍କର ଯେଉଁ ସମ୍ବେଦନଶୀଳ ବ୍ୟକ୍ତି, ଯେଉଁମାନେ ଛୋଟ ପିଲା ହେଲେ, ବୟସ୍କ ବ୍ୟକ୍ତି କିମ୍ବା ରୋଗକ୍ରାନ୍ତ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ଗର୍ଭବତୀ ମହିଳା କିମ୍ବା ସାଧାରଣ ମହିଳା ମଧ୍ୟ ଯଦି ଏହି ତାପମାତ୍ରା କିମ୍ବା ଏହି ପାଗର ଶିକାର ହେଉଛନ୍ତି, ସେମାନେ ସିଧାସଳଖ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ ଅନେକ ସମୟରେ ଗତ ଯେଉଁ ହିଟ୍ ୱେଭ୍ ଫେଜ୍ ରହିଥିଲା, ସେଥିରେ ମଧ୍ୟ ଆମେ ଦେଖିଥିଲୁ ପାଖାପାଖି ଯେଉଁଟା ରିପୋର୍ଟ ଆସୁଥିଲା କି ପାଖାପାଖି 3ଟା କାଜୁଆଲିଟି ହେଇଥିଲା, ତା ସହିତ ଆମର ପାଖାପାଖି 8 ଜଣ ଏଥିରେ ଅଂଶୁଘାତର ଶିକାର ହେଇଥିଲେ। ତେଣୁ ଏଇ ଯେଉଁ ଫେଜ୍ ଗତ ଫେଜ୍ ଠାରୁ ଅଧିକ ରହିବ ଇଣ୍ଟେନ୍ସ, କାରଣ ଆମେ ଅନୁମାନ କରୁଛୁ ଏଇ ଯେଉଁ କଣ୍ଟିନ୍ୟୁଅସ୍ ଭାବେ ଆଗାମୀ ଯେଉଁ 5 ଦିନ ରହୁଛି, ରାଜ୍ୟରେ ପାଗ ଶୁଖିଲା ରହିବ। ଯଦି ପାଗ ଆପଣଙ୍କ ଏଇ ସମୟରେ ବିଶେଷ ତାପମାତ୍ରା ମାନେ ବର୍ଷା ନ ହେଉଛି, ତାହେଲେ ତାପମାତ୍ରା ବୃଦ୍ଧି ହେବା ସ୍ୱାଭାବିକ କଥା। ଏବଂ ଆମର ପୂର୍ବାନୁମାନ ମଧ୍ୟ ରହିଛି, ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହିଛି।
ସାର୍, ଖରା ଏଭଳିଆ ହେଉଛି, ପଦାକୁ ବାହାରିବାକୁ ଇଚ୍ଛା ହେଉନି। ଯାହାକି ଆମେ କାମ କରିବା ଆସିଛ, ମାନେ କାମ କରୁଛ, ପଦ ଆସିଲେ ଘରୁ ବାହାରି କିଛି ସଉଦାପତ୍ର ଜିନିଷ କରି ଆଣିପାରିବୁନି। ଆଣିବା କେମିତି? ଅପରାହ୍ନ ଯେମିତି 10:30ରୁ ଆରମ୍ଭ ହେଉଛି ଖରାଟା, ଏ ଖରାରେ ମାନେ ମୁହଁଟା ପୋଡ଼ି ହେଇଯାଉଛି। ଠାକୁର ଦେହରୁ ଆଉ ରମଜାନ ମାସ ଚାଲିଗଲା, ନହେଲେ ଏ ପରିସ୍ଥିତିରେ ଉପାସ କେମିତି ଆମେ ରଖିଥାନ୍ତୁ? ଠାକୁର ଦେହ ବହୁତ ଭଲ ଗଲା, କିନ୍ତୁ ଏ ଖରାରେ ଆମେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଯାଉନି। ସ୍କୁଲ ଫିସ୍କୁଲ ତ ବନ୍ଦ ହେଇଗଲା। କାମ କେମିତି? ଅପରାହ୍ନ 2ଟା 2:30ରୁ ମାନେ ଲୋକ ପୁରା ଛାଞ୍ଚା ହେଇକି ଖରା ତାତି ଯାଉଛି, ଓଦା ଗମଛା ବି ଆଜ୍ଞା ଶୁଖି ଯାଉଛି ଏ ଖରାରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।